ଖୋଲିବ ନକଲି ଆକ୍ବାଗାର୍ଡ କାରବାରର ଗୁମର। କଟକ ସହରରୁ ନକଲି ଆକ୍ବାଗାର୍ଡ ଜବତ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସର ଆବେଦନ। 3 ଦିନିଆ ରିମାଣ୍ଡରେ ନେବ ପୋଲିସ ଏବଂ ଇଏ ନକଲି ଆକ୍ବାଗାର୍ଡରେ ଯେଉଁ ଦୁଇ ଅଭିଯୁକ୍ତ ହେଇଥିଲା, ପୋଲିସ ଆବେଦନ କରିଛି ଦୁଇ ଅଭିଯୁକ୍ତଙ୍କୁ ନେବା ପାଇଁ ରିମାଣ୍ଡରେ। ରିମାଣ୍ଡରେ ଆସିଛନ୍ତି ଅଭିଯୁକ୍ତ, ଆସିଲା ପରେ ହିଁ ଖୋଲିବେ ସେମାନଙ୍କର ଦିଲ୍ଲୀ ବ୍ୟବସାୟ ଏବଂ ଟଙ୍କା କାରବାରର ଗୁମର। ନକଲି ଆକ୍ବାଗାର୍ଡ ବିକ୍ରି ଅଭିଯୋଗରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। 3 ଦିନ ରିମାଣ୍ଡ ଅବଧି କରିଛି ଏବଂ ଆପଣଙ୍କର ମନେ ଥିବ, ଇଏ କେବଳ ଆକ୍ବାଗାର୍ଡ ନୁହେଁ, ୟୁରେକା ଫୋର୍ବ୍ସ ନୁହେଁ, କେଣ୍ଟ ଆରୋର ମଧ୍ୟ ରହିଥିଲା ଏବଂ ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, ଯେତେ ଗୋଟେ ଏତେ ବଡ଼ କମ୍ପାନୀ ଗୁଡ଼ିକର କିଭଳି ଭାବରେ ଏମାନେ ନକଲି ସାମଗ୍ରୀ ଆଣିକି ଏଠି ଗୋଟେ ବଡ଼ ଦୋକାନ କରିପାରିଥିଲେ।
ବିଲକୁଲ, ଏଇ ଗିରଫ ଦୁଇ ଅଭିଯୁକ୍ତ କାହ୍ନୁଚରଣ ପ୍ରଧାନ ଓ ସଞ୍ଜୟ ଦତ୍ତ। ଗିରଫ ଦୁଇ ଅଭିଯୁକ୍ତ ନକଲି ଆକ୍ବାଗାର୍ଡ ସହ ଆକ୍ବାଗାର୍ଡରେ ବ୍ୟବହୃତ ସାମଗ୍ରୀ ବିକ୍ରି କରିବା ଅଭିଯୋଗରେ ଗତ ରବିବାର ଏମାନଙ୍କୁ ପୋଲିସ ଗିରଫ କରିଛି। ଅପଡେଟ୍ ନେଇଯିବା, ଅଧିକ କ'ଣ ସୂଚନା ରହିଛି ଏ ସମ୍ପର୍କରେ କଟକ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ଯୋଡ଼ି ହେଲେଣି। କିରଣ, ଜାଣିବାକୁ ଚାହିଁବୁ, ନିହାତି ଭାବେ ରିମାଣ୍ଡରେ ନେବା ପରେ ହିଁ ଏ ସବୁ ଗୁମର ସାମ୍ନାକୁ ଆସିବ। ଇଏ କାରବାର କେତେ ଦୂର ଯାଏଁ ଲମ୍ବିଛି, ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଏ ନେଇ?
ପ୍ରିୟଙ୍କା ଏବଂ ଇତିଶ୍ରୀ ଦୁଇ ଜଣଙ୍କୁ ଗୋଟିଏ କଥା ଯେ ଯେତେବେଳେ ଗୋଟେ ଲୋକ ବିଶୁଦ୍ଧ ପାନୀୟ ପାଣି ପିଇବା ପାଇଁ ଚାହିଁବ, ସେ କ'ଣ ଘରେ ଆକ୍ବାଗାର୍ଡ ଲଗେଇବ? ଯଦି ଆକ୍ବାଗାର୍ଡ ନକଲି ଆସିବ, ସେ କ'ଣ ପାଣି ପିଇବ? ତେବେ ଏଇଭଳି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଥିଲା କଟକ ବାଦାମବାଡ଼ି ଥାନା ପୋଲିସ। ଗତ ରବିବାର ଏହି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ଗିରଫ କରିଛି। ସେ ଜଣେ ହେଲେ କାହ୍ନୁଚରଣ ପ୍ରଧାନ ଏବଂ ସଞ୍ଜୟ ଦତ୍ତ। ସେମାନଙ୍କ ଠାରୁ କୋଟିଏ 20 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। ମାନେ ଏଇଥିରୁ ଚିନ୍ତା କରିପାରୁଥିବେ ସେ କେତେ ନକଲି ସାମଗ୍ରୀ ଆଣି ମାର୍କେଟରେ ବ୍ୟବସାୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ପୋଲିସ ଯେହେତୁ ସମୟ ପାଇନଥିଲା ତାଙ୍କୁ ଅଧିକ ପଚରା ଉଚରା କରିବାର, ତେଣୁକରି 3 ଦିନିଆ ରିମାଣ୍ଡ ଆବେଦନ କରିଛି ଏବଂ ଆବେଦନ ରିମାଣ୍ଡରେ ଆସିବା ପରେ ସବୁ ଗୁମର ଖୋଲିବ ବୋଲି ପୋଲିସ ଆଶା ରଖିଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନେ ଦିଲ୍ଲୀରୁ ଏ ସାମଗ୍ରୀ ସବୁ ଆଣୁଥିଲେ। ସୂର୍ଯ୍ୟନଗର ଗୋଟେ ଜାଗା ଅଛି, ସେହି ସ୍ଥାନରୁ ଆଣୁଥିବାର ପୋଲିସ ସମ୍ୟକ ସୂଚନା ପାଇଛି ଏବଂ ସବୁ ଜିନିଷର ଖୋଳତାଡ଼ କରିବା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ନେବ। କୋର୍ଟ ତାଙ୍କୁ ରିମାଣ୍ଡ ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଏବେ ଆଜି କିମ୍ବା ଆସନ୍ତାକାଲି ତାଙ୍କୁ ରିମାଣ୍ଡ ପ୍ରଦାନ କରାଯିବ। ଏହାପରେ ଏ ସାମଗ୍ରୀ କେଉଁଠୁ ଆସୁଥିଲା, କେବଳ ରାଜ୍ୟ ବାହାର ଦିଲ୍ଲୀରୁ ଆସୁଥିଲା ନା ଆଉ କେଉଁ ସ୍ଥାନରୁ ଆସୁଥିଲା, ଏଇ ଆକ୍ବାଗାର୍ଡ ସହିତ ଯେଉଁ ଆକ୍ବାଗାର୍ଡ ଏବଂ କେଣ୍ଟର ଥିଲା, ଯେଉଁ ୟୁରେକା ଫୋର୍ସ ତାର ଥିଲା ନା ଆଉ କାହାର କରୁଥିଲେ, ଏ ସବୁ ଜିନିଷର ଛାନଭିନ କରିବ। ତା ସହିତ ବଡ଼ କଥା ହେଲା, ଏଇ ଆକ୍ବାଗାର୍ଡର ଯେଉଁ ସାମଗ୍ରୀ କିଣୁଥିଲେ ଆପଣ, କ୍ୟାଣ୍ଡେଲ୍ କୁହନ୍ତୁ, ଫିଲ୍ଟର କୁହନ୍ତୁ, ତାଙ୍କର ସେଟ୍ ପୁରା କୁହନ୍ତୁ, ଆକ୍ବାଗାର୍ଡର ଯେଉଁ କ୍ୟାବିନେଟ୍ କୁହନ୍ତୁ, ସବୁ କେତେ ଟଙ୍କାରେ କିଣୁଥିଲେ, କେତେ ଟଙ୍କାରେ ବିକ୍ରି କରୁଥିଲେ, ଆଉ ଓରିଜିନାଲ୍ କେତେ ଟଙ୍କା ପଡ଼ୁଥିଲା, ଆଉ ଏଇ ଯେଉଁ ନକଲି ସାମଗ୍ରୀ କେତେ ଟଙ୍କା ପଡ଼ୁଥିଲା, ୟା ଭିତରେ ଟଙ୍କା ଟ୍ରାଞ୍ଜାକ୍ସନ୍ କେତେ ଟଙ୍କା ହେଇଛି, ଟଙ୍କା ନେଣଦେଣ କେତେ ହେଇଛି, ଏମାନେ ଟଙ୍କା ବ୍ୟବସାୟ କେତେ କରିଛନ୍ତି, ସବୁ ଜିନିଷର ଚେର ଖୋଜିବ ପୋଲିସ। ତେବେ ନିଶ୍ଚିତ ଇଏ ଗୋଟେ ବଡ଼ ର୍ୟାକେଟ୍, କାହିଁକି ନା ଆପଣ ଦେଖୁଥିବେ ହାତେ ବା
ନାଇଁ କିରଣ, ଏ ସବୁଥିରେ ଯେଉଁମାନେ ଆକ୍ବାଗାର୍ଡ କିଣିଛନ୍ତି ବା ଯେଉଁମାନେ କେଣ୍ଟ ଆର କିଣିଛନ୍ତି, କିଭଳି ଭାବରେ ଜାଣିବେ ଏ ସମ୍ପର୍କରେ? କାରଣ ଏମାନେ କୋଉଠି କୋଉ କୋଉ ଦୋକାନକୁ ସପ୍ଲାଏ କରୁଥିଲେ, କାରଣ ଯେଉଁମାନେ ଅଲରେଡ଼ି ଘରେ ରଖିଛନ୍ତି ସେମାନେ କେତେ ବିଶୁଦ୍ଧ ପାଣି ପିଉଛନ୍ତି, ଇଏ ନେଇକି କିଛି ସେ କେମିତି ଜାଣିବେ ବା ଏ ସମ୍ପର୍କରେ କିଛି ପୋଲିସ କହୁଛି କୋଉ କୋଉ ଦୋକାନରେ ଏମାନେ ସାମଗ୍ରୀ ଦିଅନ୍ତି?
ଦେଖନ୍ତୁ, ଏଇ ସମ୍ପର୍କରେ ଆମେ ପୋଲିସକୁ ପଚାରିଥିଲୁ, ପୋଲିସ ମଧ୍ୟ ଉତ୍ତର ରଖିଥିଲା। ଯେହେତୁ ସମୟ ପାଇନଥିଲା, ଏମାନେ କେଉଁ କେଉଁ ଦୋକାନକୁ ସପ୍ଲାଏ ଦେଇଥିଲେ ବା କେଉଁ ଲୋକ ଆସି ତାଙ୍କଠୁ କିଣିଥିଲେ, ଏ ସବୁ ଜିନିଷର ତଥ୍ୟ ପୋଲିସ ଓଗାଳିବ। ତେବେ ଯେଉଁ ଦୋକାନୀ ମଧ୍ୟ ନେଇଥିବେ, ସେ ତ ଆଉ ଦୋକାନରେ ରଖିନଥିବେ, ସେ କାହାକୁ ଗ୍ରାହକଙ୍କୁ ବିକ୍ରି କରିଥିବେ, ଅର୍ଥାତ୍ ଆପଣ ଏବଂ ମୋ ଭଳିଆ ଗ୍ରାହକ ନେଇ ଘରେ ଲଗେଇଥିବେ। ତେବେ ସେ କାହାଠାରୁ ଯାଇକି ଆଣୁଛନ୍ତି? କିନ୍ତୁ ପୋଲିସ କହିଥିଲା ଆକ୍ବାଗାର୍ଡ ଯେଉଁଠି ଯେଉଁଠି ଲାଗିଛି ବା ଯେଉଁଠି ଯେଉଁଠି ବିକ୍ରି ହେଇଛି ଆମେ ତା ପାଖରେ ପହଞ୍ଚିବୁ, ପୁରା ଚେର ପର୍ଯ୍ୟନ୍ତ ପହଞ୍ଚିବୁ। ଅର୍ଥାତ୍ ଏବଂ ଯେଉଁ ଦିଲ୍ଲୀରୁ ଆଉଛି, ଦିଲ୍ଲୀ ଯିବା ପାଇଁ ମଧ୍ୟ ଗୋଟେ ଟିମ୍ ପ୍ରସ୍ତୁତ ହେଇକି ରହିଛି।
ବିଲକୁଲ,
ପୋଲିସ ରିମାଣ୍ଡ ଆସିବା ପରେ, ଡିଟେଲ୍ ଆଣିବା ପରେ ପୋଲିସ ଯିବ ଏବଂ ତାପରେ ଛାନଭିନ କରିବ ବା ସେଠି ରେଡ୍ କରିବ ବା ସେଠି କ'ଣ ଘଟଣା ଚାଲିଥିଲା, କିଭଳି ନକଲି ପ୍ରସ୍ତୁତ କରାଯାଉଥିଲା, ତା ଉପରେ ତଦନ୍ତ କରିବ। କିନ୍ତୁ ଗୋଟିଏ କଥା ହେଲା, ଏଭଳି ଆକ୍ବାଗାର୍ଡ ଯଦି ନକଲି ହେଲା, ଆପଣ ଶୁଦ୍ଧ ପାନୀୟ ଟିକେ ପାଣି ଟିକେ ପିଇବା ପାଇଁ ଯଦି ଚିନ୍ତା କରୁଥିବେ, ତାହା ପୂର୍ବରୁ 10 ଥର ଚିନ୍ତା କରିବେ ବା ଜଣେ ଅତିଥିଙ୍କ।
ନିହାତି ଇଏ ଗୋଟେ ବଡ଼ କଥା। ଏବଂ ଆପଣ କିରଣ ଯେମିତି କହୁଛନ୍ତି ଯେ ଇଏ ଯଥାଶୀଘ୍ର ଜଣା ପଡ଼ିବ, ରିମାଣ୍ଡରେ ନେବାକୁ ଆବେଦନ କରିଛି। ବହୁତ ବହୁତ ଧନ୍ୟବାଦ କିରଣ।
ପୋଲିସ ରିମାଣ୍ଡରେ ୨ ଅଭିଯୁକ୍ତଙ୍କୁ ୩ ଦିନ ପାଇଁ ନେବା ପାଇଁ ଆବେଦନ କରିଛି ଏବଂ ରିମାଣ୍ଡରେ ନେଲା ପରେ ଅଧିକ ଗୁମର ଖୋଲି ପାରିବ। ଦିଲ୍ଲୀରୁ କୋଉଠୁ ଆଣିଥିଲେ ଏବଂ ଏଇଠି ଆଣିକି କୋଉ କୋଉ ଦୋକାନୀକି ସପ୍ଲାଇ କରୁଥିଲେ ବା କାହା କାହା ପାଖକୁ ଯାଇଛି, ଇଏ ମୋଟାମୋଟି ଭାବରେ ଗୋଟେ ଧାରଣା ପୋଲିସ ପାଖରେ ନିଶ୍ଚିତ ଭାବରେ ଆସିଯିବ।